ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡଳି ପଞ୍ଚାୟତର ତାଳଗାଁସ୍ଥିତ ବାସୁଦେବ ମହାପାତ୍ର ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଗୋପୀନାଥ ନାୟକ ଦୀର୍ଘ 8 ଦିନ ହେବ ଆମରଣ ଅନଶନରେ ବସିଛନ୍ତି। ସୂଚନା ମୁତାବକ, ବର୍ତ୍ତମାନର ପ୍ରିନ୍ସିପାଲ ଉପେନ୍ଦ୍ରନାଥ ପରିଡ଼ା ରେକର୍ଡ ଜାଲିଆତି ଏବଂ ଚୋରି ଓ ନୂତନ ରେକର୍ଡ ପ୍ରସ୍ତୁତି ଏମିତିକି 5ଟି ଅଭିଯୋଗକୁ ନେଇ ଦୀର୍ଘ 8 ଦିନ ହେବ ଗୋପୀନାଥ ନାୟକ ଆମରଣ ଅନଶନରେ ବସିଥିଲେ ମଧ୍ୟ ପ୍ରଶାସନ ଆଜି ପହଞ୍ଚିଥିଲେ ମଧ୍ୟ ଗୋପୀନାଥଙ୍କଠାରୁ କୌଣସି ଲିଖିତ ଅଭିଯୋଗ ଗ୍ରହଣ କରାଯାଇ ନାହିଁ। ଗୋପୀନାଥ ନାୟକ ଏହି କଲେଜର ଆରମ୍ଭରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ 2015 ମସିହାରେ ସେ ଅବସର ନେଇଥିଲେ ମଧ୍ୟ ଆହୁରି 5 ବର୍ଷ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ 2 ବର୍ଷ ରହିବା ପରେ ଉପେନ୍ଦ୍ରନାଥ ପରିଡ଼ା ଯନ୍ତ୍ରୀମାନଙ୍କ ସାହାଯ୍ୟରେ ତାଙ୍କୁ ବାହାର କରିଦେଇ ନିଜେ ଦାୟିତ୍ୱ ନେଇଥିଲେ। ଏନେଇ ଗୋପୀନାଥ ନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ'ଣ ହେବେ?
ମୁଖ୍ୟ କାରଣ ହେଲା 2008 ଜିଓରେ, ଅର୍ଥାତ୍ 2009 ମସିହାରେ 2008 ଜିଓରେ ରେକର୍ଡ଼ ହଡ଼ପ ଭେରିଫିକେସନ୍ ଟେବୁଲରୁ ଉପେନ୍ଦ୍ର ପରିଡ଼ା କରି ନିଜର ନିଯୁକ୍ତି ବୈଧ କରିବା ପାଇଁ ଆମ 3 ଜଣ ଷ୍ଟାଫ୍ଙ୍କୁ ବାଦ କରିଛନ୍ତି। ତାର ପୁଙ୍ଖାନୁପୁଙ୍ଖ ତଦାରଖ ଏବଂ ମୋର କ୍ଷୟକ୍ଷତି ଘଟିଥିବା ଅର୍ଥର ହେଲା ପରିଶୋଧ କରିବା ପାଇଁ ମୁଁ କାହାକୁ ଦାୟୀ କରିବି?
ତ ଆପଣ କ'ଣ କ୍ଷୟକ୍ଷତି ଘଟିଛି ଆପଣଙ୍କର, କ'ଣ ସବୁ?
ମୋର ଏକରେ କ୍ଷୟକ୍ଷତି ହେଲା, ମୁଁ ହାରାହାରି 10ରୁ 15 ଲକ୍ଷ ଟଙ୍କା 2008 ଜିଓରେ ସରକାରୀ ଅନୁଦାନ ପାଇଁ ସେଥିରୁ ବଞ୍ଚିତ ହେଇଛି। ଦ୍ୱିତୀୟତଃ ହେଲା, ମୁଁ ରିଟାୟାରମେଣ୍ଟ ପରେ ଗଭର୍ଣ୍ଣିଂ ବଡ଼ି ଯେଉଁ ମୋତେ ନିଯୁକ୍ତି ଦେଲା, କଲେଜ ରିସିଭ୍ ଅଫ୍ ଏଡ଼୍ ତୁମେ ରହିବ, ତାହା ମଧ୍ୟ ନିଯୁକ୍ତି କରାଗଲା ନାହିଁ। 4 ଦିନ ପରେ ମୋତେ ନିଯୁକ୍ତି ଦେଇ ତା 4 ଦିନ ପରେ ତାକୁ କେଉଁ ଭାବରେ ନିଯୁକ୍ତି କରିଦେଲେ, ସେ କାଗଜପତ୍ର ତନଖି ମୋର ଆବଶ୍ୟକ।
ସେମାନେ ମୋତେ ଏଠି ପ୍ରିନ୍ସିପାଲ ଚାର୍ଜ ଦେଇଛନ୍ତି। ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ୟାର ତାଙ୍କର ନିଯୁକ୍ତି ଯେ ଜାଲିଆତି ହେଇଛି, କିନ୍ତୁ ତାହା ଜାଲିଆତି ନୁହେଁ ଏବଂ ୟାର ଗୋଟେ ବିଧିବଦ୍ଧ ତଦନ୍ତ ଯଦି ଚାହିଁବେ ଆପଣ କରିପାରିବେ।
ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।